ଆଉ ଥରେ ଯଦି ତମେ ରଙ୍ଗୋଲି ସହିତ ଏମିତି ବ୍ୟବହାର କରିଥିବ କି ତାକୁ ଅପମାନିତ କରିଥିବ, ତାହେଲେ ତମକୁ ତା ମାଠୁ କ୍ଷମା ମାଗିବାକୁ ହବ।
ଏ କି ଅଭଦ୍ରାମୀ! କ'ଣ ଏସବୁ? କ'ଣ କରିବାକୁ ଚାହୁଁଛ?
କରିବାର କିଛି ନାହିଁ, ଖାଲି କିଛି କହିବାର ଅଛି। ଆମେ ତମକୁ କ୍ଷମା ମାଗିଲୁ କାରଣ ଆମର ଭୁଲ ଥିଲା। ହେଲେ ଏବେ ଯେମିତି ତମକୁ କ୍ଷମା ମାଗିବାକୁ ନ ପଡୁ ଦାମିନୀ ଦାସ, ନିଜର କିଛି ଭୁଲ ପାଇଁ।
ମତେ କ୍ଷମା ମାଗିବାକୁ ପଡ଼ିବ, ତା ପୁଣି ତମକୁ? ତାହା କେବେ ବି ହବନି ପବିତ୍ର ପ୍ରଧାନ।
ଦାମିନୀ ଦାସ, ରଙ୍ଗୋଲିକୁ ମୁଁ ମୋ ଝିଅ ମାନିଛି, ଆଉ ତାକୁ ଆଜି ଯୋଉ ଭଳି ଅବସ୍ଥାରେ ଦେଖିଲି, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି। ରଙ୍ଗୋଲି ଏଠିକି ରଞ୍ଜନ ବାବୁଙ୍କ ଦେଖାଶୁଣା କରିବା ପାଇଁ ଆସିଛି, ତମ ଚାକରାଣୀ ନୁହେଁ। ଆଉ ଥରେ ଯଦି ତମେ ରଙ୍ଗୋଲି ସହିତ ଏମିତି ବ୍ୟବହାର କରିଥିବ କି ତାକୁ ଅପମାନିତ କରିଥିବ, ତାହେଲେ ତମକୁ ତା ମାଠୁ କ୍ଷମା ମାଗିବାକୁ ହବ। And I am sure ତମେ ଏମିତି ପରିସ୍ଥିତି କେବେ ବି ଆସିବା ପାଇଁ ଦବନି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।